ନମସ୍କାର ଦର୍ଶକ ବନ୍ଧୁ, ସ୍ପନ୍ଦନ କ୍ରିଏସନର ଆଉ ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ପହଞ୍ଚି ଯାଇଛି, ଆଜି ଆସିକି ବ୍ରହ୍ମପୁର ଠାରୁ ପ୍ରାୟ 20 କିଲୋମିଟର ଦୂର ପ୍ରସିଦ୍ଧ ଭୈରବୀ ପୀଠରେ। ଯେଉଁମାନେ ଆସିଥିବେ ଏଠିକି ଆଗରୁ ଭୈରବୀ, ସେମାନେ ତ ଜାଣିଥିବେ, ଆପଣ ଦେଖିପାରୁଥିବେ ଭିଡ଼ିଓରେ। ସୁନ୍ଦର ମନ୍ଦିର, ଆଉ ବ୍ରହ୍ମପୁର ଠାରୁ ପ୍ରାୟ 20 କିଲୋମିଟର ଦୂର। ସୁନ୍ଦର ବଗିଚା ବନାଯାଇଛି ମନ୍ଦିର କର୍ତ୍ତୃପକ୍ଷ ତରଫରୁ। ଦି ପାଖରେ ମନ୍ଦିରର ପ୍ରବେଶ ପରେ ପରେ ଆପଣ ବାମ ପାର୍ଶ୍ୱରେ, ଦକ୍ଷିଣ ପାର୍ଶ୍ୱରେ ସୁନ୍ଦର ବଗିଚା ଦେଖିପାରିବେ। ଆପଣ ଏଇ ଭିଡ଼ିଓର ମନ୍ଦିରର ଦୃଶ୍ୟ ଦେଖିପାରୁଥିବେ। ସୁନ୍ଦର ମନ୍ଦିର, ଦୀର୍ଘ ବର୍ଷ ହେଲା ଏଠି ମା ଭୈରବୀ ପୂଜା ପାଉଛନ୍ତି। ପ୍ରସିଦ୍ଧ ଶକ୍ତିପୀଠ ମା ଭୈରବୀ। ଏପଟୁ ଆପଣଙ୍କର ଆନ୍ଧ୍ରପ୍ରଦେଶ ତରଫରୁ ମଧ୍ୟ, ଆନ୍ଧ୍ରପ୍ରଦେଶ ପଟରୁ ଆସିଲେ ବି ଏଇଟା ଇଚ୍ଛାପୁର ଠାରୁ ପ୍ରାୟ 6-7 କିଲୋମିଟର ଦୂର, ମାନେ ଆନ୍ଧ୍ରପ୍ରଦେଶ ସୀମା ଏଠୁ ମାତ୍ର 6-7 କିଲୋମିଟର ଦୂରରେ ଅଛି। ଓଡ଼ିଶାର ଶେଷ କହିଲେ ଚଳେ। ଦେଖିପାରୁଥିବେ ଆପଣ ସୁନ୍ଦର ଦୃଶ୍ୟ ସବୁ, ସୁନ୍ଦର ସୁନ୍ଦର ଫୁଲ। ଏଠି ଆପଣଙ୍କର ପରିବା ଚାଷ ବି କରନ୍ତି, ନଡ଼ିଆ ଆଉ ପଣସ ଇତ୍ୟାଦି ସବୁ ଫଳମୂଳ ବି ଲାଗିଛି, କଦଳୀ ଗଛ ବି ଲାଗିଥିବ। ଏଠି ଏବେ ଦୀପ ଲଗାଇବା ପାଇଁ ଯିବା। ଦୀପ ଯେହେତୁ ମନ୍ଦିର ଭିତରେ ଅନୁମତି ନାହିଁ, ତେଣୁ ଆମେ ଏଠି ମାଆଙ୍କର ବାହାରେ ଯେଉଁ ପ୍ରତିମୂର୍ତ୍ତି ଅଛି ଏଠି ଭକ୍ତମାନେ ଦୀପ ଲଗାନ୍ତି।
ବେଶୀ ଷ୍ଟ୍ରିକ୍ଟ ହେଲେ ଭଲ ନୁହଁ। ସେ ସେଇଟା କଣ ସହ୍ୟ ନା କଣ କରିବ? ଖରାପ ଆଚରଣ ଯିଏ କରୁଛି ସେଇଟା। ଏବେ ସେଦିନ ସଂକ୍ରାନ୍ତି ଦିନ ଆଇଛନ୍ତି ଦିଟା ପିଲା, ଇଆଡ଼େ ଲୋକ ଗହଳି ଅଛି, ଦିଟା ଝିଅ, ତିନିଟା ଝିଅ ପିଲା ମୋବାଇଲରେ ଦୀପ ଲଗେଇଲେ ତାଙ୍କର ବେଞ୍ଚ ମାରୁଛି। ମୁଁ କହିଲି, ତୁମେ ଯୋଉ କଖାରୁ ଡାଲି ନିଜର ଡ୍ୟାନ୍ସ କର, ଫେସବୁକରେ ଛାଡ଼।
ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା ମାଆଙ୍କ ଦର୍ଶନ ପାଇଁ। ସଫାଇ କାର୍ଯ୍ୟ ବି ଚାଲିଛି ଏଠି। ମନ୍ଦିରକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖାଯାଉଛି। ମୁଖ୍ୟ ଦ୍ୱାର ଦେଇକି ଆମେ ପ୍ରବେଶ କରିବା। ସୁନ୍ଦର ମନ୍ଦିର, ସୁନ୍ଦର କାରୁକାର୍ଯ୍ୟ ଦେଖିପାରୁଥିବେ ଆପଣ। ମନ୍ଦିରର ଚୂଳ, ଚାରିଆଡ଼େ ମାର୍ବଲର ଚଟାଣ। ଏଇଟା କମିଟି କାର୍ଯ୍ୟାଳୟ ମନ୍ଦିରର। ଏଇଟା ମନ୍ଦିର ପାର୍ଶ୍ୱ। ପ୍ରଥମେ ଆମେ ପାର୍ଶ୍ୱ ଦେବାଦେବୀ ଦର୍ଶନ କରିବା। ବହୁତ ସୁନ୍ଦର ସୁନ୍ଦର ପ୍ରତିମୂର୍ତ୍ତି ଏଠି ଆପଣ ଦେଖିପାରିବେ। ଦୁର୍ଗା ମାଧବ, ବିଘ୍ନେଶ୍ୱର, ଶ୍ରୀ ଗଣେଶ, ଅନନ୍ତ ନାରାୟଣ, ମହାରୁଦ୍ର, ମା ଅମ୍ବିକା।
ଭାସ୍କର ମାନେ ଆପଣଙ୍କର ସୂର୍ଯ୍ୟଦେବ, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ସବୁ ନବଗ୍ରହର ମୂର୍ତ୍ତି ମଧ୍ୟ ଏଠି ଅଛି। ଶନି, ରାହୁ, କେତୁ, ମହାମୃତ୍ୟୁଞ୍ଜୟ, ମହାଦେବ, ହର ହର ମହାଦେବ, ବୃଷଭ ଏଠି ସ୍ଥାନ ପାଇଛନ୍ତି। ମହାବଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ବିମଳା, ଛିନ୍ନମସ୍ତା, ଆପଣ ଦେଖିପାରୁଥିବେ ମସ୍ତକ ନାହିଁ, ଧୂମାବତୀ, ବଗଳା, ମାତଙ୍ଗୀ, କମଳା। ଏଠି ଆପଣ ଦେଖିପାରୁଥିବେ ବୃଷଭମାନଙ୍କର ସ୍ଥାପନ ହେଇଛି, ବୃଷଭ ମୂର୍ତ୍ତି ସବୁ। ଏଠି ଆପଣଙ୍କର ଶିବଙ୍କର ବିଭିନ୍ନ ରୂପ ଆପଣ ଦେଖିପାରିବେ। ନଟରାଜ, ପ୍ରତି ମନ୍ଦିର ପ୍ରତି ମୂର୍ତ୍ତି ସାମ୍ନାରେ ଗୋଟେ ଗୋଟେ ବୃଷଭ ମୂର୍ତ୍ତି ଅଛି, ଆପଣ ଦେଖିପାରୁଥିବେ। ବେଲେଶ୍ୱର, ମାର୍କଣ୍ଡେଶ୍ୱର, ଲିଙ୍ଗରାଜ, ବିରୂପାକ୍ଷ, ବିଭିନ୍ନ ନାମ ମହାଦେବଙ୍କର, ଶିବ ଭୋଳନାଥଙ୍କର, ଶୈବାଳନାଥ, ପଶୁପତିନାଥ, ଲୋକନାଥ, ଦକ୍ଷିଣକାଳୀ, ଶ୍ୟାମାକାଳୀ, ଜ୍ୱାଳାମୁଖୀ। ବହୁତ ସୁନ୍ଦର ପ୍ରତିମୂର୍ତ୍ତି ସବୁ ଅଛି। ଆପଣ ବହୁତ ଲମ୍ବା ବି ଆପଣ ଦେଖିପାରୁଥିବେ ଭିଡ଼ିଓରେ। ପ୍ରାୟ 15-20 ମିନିଟ୍ ଲାଗିଯାଏ ଆପଣଙ୍କର ପ୍ରତି ମୂର୍ତ୍ତି ସବୁ ଦର୍ଶନ କରିବା ପାଇଁ। ଆଉ ଯେଉଁମାନେ ଭକ୍ତ ଶିଷ୍ୟ ଆସନ୍ତି, ସମସ୍ତେ ପ୍ରଥମେ ଏଇ ବେଢ଼ା ପରିଦର୍ଶନ କରନ୍ତି। ସାବିତ୍ରୀ, ଷଠି ଦେବୀ ବା ଷଷ୍ଠୀ ଦେବୀ, ଶୀତଳା ଦେବୀ, ମଙ୍ଗଳା, ମା ମଙ୍ଗଳା, ମା ମୀନାକ୍ଷୀ, ପଦ୍ମାକ୍ଷୀ, କାମାକ୍ଷୀ, ସୋମନାଥ। ପୁଣି ଆପଣଙ୍କର ଏଠି ଆପଣ ପାଇପାରିବେ ଶିବ ମହାପ୍ରଭୁଙ୍କର ବିଭିନ୍ନ। ଆଉ ଆପଣ ଦେଖିପାରିବେ ଏଠି ବି ପ୍ରତି ମନ୍ଦିର ସାମ୍ନାରେ ବୃଷଭ ସ୍ଥାପନ ହେଇଛି। ମଲ୍ଲିକାର୍ଜୁନ, ଅମରେଶ୍ୱର, ମହାକାଳେଶ୍ୱର, ବୈଦ୍ୟନାଥ, ଭୀମଶଙ୍କର, ରାମେଶ୍ୱର। ରାମେଶ୍ୱରଙ୍କ ସହିତ ଏଠି ହନୁମାନ ବି ଅଛନ୍ତି, ପୂଜା ପାଉଛନ୍ତି। ନାଗନାଥ, ବିଶ୍ୱନାଥ, ତ୍ରୟମ୍ବକ, କେଦାରନାଥ, ଶଶିଭୂଷଣ। ଯେହେତୁ ଶିବ ମହାପ୍ରଭୁ ତା ମସ୍ତକରେ ଶଶି ବା ଚନ୍ଦ୍ର ଧାରଣ କରିଥିଲେ। କୁମାରସ୍ୱାମୀ, ଦେବରାଜ, ବୈଶ୍ୱାନର, ଧର୍ମରାଜ, ନୈଋତ, ବରୁଣ, ବାୟୁ, କୁବେର, ଈଶାନ, ସୃଷ୍ଟିକର୍ତ୍ତା ବ୍ରହ୍ମା।
ଅନନ୍ତ, ଆୟପ୍ପା, ସନ୍ତୋଷୀ ମାତା, ବିଶ୍ୱକର୍ମା, ବିରାଟ, ପଦ୍ମାବତୀ, ବାଲାଜୀ, ରଙ୍ଗନାଥ, ଦ୍ୱାରିକାନାଥ, ସଖୀ ଗୋପାଳ, ମା ଅନ୍ନପୂର୍ଣ୍ଣା, ରାଧା ମାଧବ, ବଦ୍ରୀନାରାୟଣ, ବେଣୁମାଧବ, ଲକ୍ଷ୍ମୀ ନୃସିଂହ, ଗିରିବରଧାରୀ, ସତ୍ୟନାରାୟଣ, ଶ୍ରୀହରି ଅର୍ଜୁନ, ରାମନାଥ, ଲକ୍ଷ୍ମୀନାରାୟଣ, ସାକ୍ଷୀ ଗୋପୀନାଥ, ଦୁଗ୍ଧଚୋରା ଗୋପୀନାଥ, ଷଡ଼ଭୁଜ ଚୈତନ୍ୟ, ତ୍ରିନାଥ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସଙ୍କଟମୋଚନ ହନୁମାନ, ଜୟ ବଜରଙ୍ଗବାଲି, ରଘୁନାଥ। ସେଥିରେ ଅଛନ୍ତି ଭ୍ରାତା ଲକ୍ଷ୍ମଣ, ମାତା ସୀତା, ମତ୍ସ୍ୟ ଅବତାର, କଚ୍ଛପ ଅବତାର, ବରାହ, ନୃସିଂହ ଅବତାର, ପ୍ରଭୁ ବିଷ୍ଣୁଙ୍କର ଆଉ ଏକ ଅବତାର ନୃସିଂହ ଅବତାର, ବାମନ ଅବତାର, ପରଶୁରାମ, ରାମ, ବଳରାମ, ବୌଦ୍ଧ ବା ବୁଦ୍ଧଦେବ, କଳ୍କି ଏବଂ ଯୋଗ୍ୟନାରାୟଣ। ଏଠି ବିଭିନ୍ନ ଠାକୁରମାନଙ୍କର ପ୍ରତିମୂର୍ତ୍ତି ଅଛି ଏଠି। ବର୍ତ୍ତମାନ ଆମେ ପ୍ରବେଶ କରିବା ମା ଭୈରବୀଙ୍କର ମୁଖ୍ୟ ମନ୍ଦିର, ଯେଉଁଠି ମା ଭୈରବୀ ପୂଜା ପାଉଛନ୍ତି। ପ୍ରସିଦ୍ଧ ଶକ୍ତିପୀଠ, ଶକ୍ତି ସ୍ୱରୂପିଣୀ ମା ଭୈରବୀ ବହୁ ବର୍ଷ ହେଲା ଏଠି ପୂଜା ପାଉଛନ୍ତି। ଏଟା ଜଗନ୍ନାଥ ମନ୍ଦିର।
ପଠେଇନ କି ହ୍ୱାଟ୍ସଆପରେ?